Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ, just basic view of it, then ଆମେ ଡିଟେଲରେ ଯିବା, ଦେନ୍ MCQs କରିବା। So it's like a introduction, okay? Overall ଖାଲି ଆପଣ ଏଇଟା ଜାଣିଥାନ୍ତୁ, then I will dive deeper, okay? So introduction to computer ଦେଖନ୍ତୁ। A computer is an electronic programmable machine that accepts data as input, processes it according to a set of instructions, ତାକୁ ଆମେ program କହୁ, produces output and stores the result. The basic operations of a computer are input, process, output and storage. ତାକୁ ଆମେ IPOS cycle କହୁ, ଓକେ ନା? ସୋ କମ୍ପ୍ୟୁଟର ଗୋଟେ ଆମେ ଜାଣିଛୁ electronic device, electronic programmable machine, ଠିକ୍ ଅଛି? ଆମେ ଯାହା ବି ଇନପୁଟ୍ କରୁଛେ, ଠିକ୍ ଅଛି, ଆମେ ଯାହା ବି ଡାଟା ସେଠି ଇନପୁଟ୍ କରୁଛେ, ସେ ତାକୁ ଆକ୍ସେପ୍ଟ କରୁଛି, ଦେନ୍ ତାକୁ ସେ ପ୍ରୋସେସ୍ କରୁଛି, ଠିକ୍ ଅଛି, according to a set of instructions, program, ଠିକ୍ ଅଛି? ଆଉ କ'ଣ ପ୍ରଡ୍ୟୁସେସ୍ କରୁଛି? ଆଉଟପୁଟ୍। ଦେନ୍ ତା'ର ଯେ ରେଜଲ୍ଟ ଅଛି ତାକୁ ସେ ଷ୍ଟୋର୍ କରୁଛି। ତ ବେସିକ୍ ଅପରେସନ୍ସ କ'ଣ କମ୍ପ୍ୟୁଟରର? IPOS, ଯେଉଁଟାକି ଆପଣଙ୍କର କ'ଣ ଇନପୁଟ୍ କରିବ, ଆପଣ ଇନପୁଟ୍ କଲେ, ସେ ପ୍ରୋସେସ୍ କଲା, ଦେନ୍ ସେ ଆଉଟପୁଟ୍ କଲା, ଦେନ୍ ସେ ଷ୍ଟୋରେଜ୍ ମାନେ ଷ୍ଟୋର୍ କରିକି ରଖିଲା, ବୁଝିପାରିଲେ ନା? ଦେନ୍ ଫଙ୍କସନାଲ୍ ୟୁନିଟ୍ସ କ'ଣ? Very very important, functional units ମନେ ରଖିବେ। ଫର୍ଷ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ଏଠାରେ ତିନିଟା ମେନ୍ ୟୁନିଟ୍ ଅଛି, ଠିକ୍ ଅଛି? ଗୋଟେ ଆପଣଙ୍କ ଇନପୁଟ୍, ଗୋଟେ ଆପଣଙ୍କ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯେଉଁଟାକି ଆପଣଙ୍କ CPU, ଆଉ ଗୋଟେ ଆଉଟପୁଟ୍ ୟୁନିଟ୍। ତିନିଟା ହିଁ ଅଛି। ସୋ ଇନପୁଟ୍ ୟୁନିଟ୍ର କାମ କ'ଣ? ସେ ଡାଟାକୁ, ଆପଣଙ୍କର ଇନଷ୍ଟ୍ରକ୍ସନକୁ ଆକ୍ସେପ୍ଟ କରିଦେବ, ଠିକ୍ ଅଛି? CPUର କାମ କ'ଣ ନା CPU ହେଉଛି mainly the brain of the computer that processes data, ବୁଝିପାରିଲେ? ଆପଣ ଯାହା ବି ଡାଟା ଦେଲେ, ଇନଷ୍ଟ୍ରକ୍ସନ୍ ଦେଲେ, ଇନପୁଟ୍ ୟୁନିଟ୍ରେ ସେ ଆକ୍ସେପ୍ଟ କରିଦେଲେ, ଦେନ୍ CPU କ'ଣ କରିବେ ନା ସେ ପ୍ରୋସେସ୍ କରିବେ ସେ ଡାଟାକୁ। ଆଉଟପୁଟ୍ ୟୁନିଟ୍ କ'ଣ କରିବେ? ଆପଣ ଯାହା ବି ଡାଟା ଦେଇଛନ୍ତି, ଯାହା ବି ଇନଫର୍ମେସନ୍ ଦେଇଛନ୍ତି, ତାକୁ ସେ ଡିସପ୍ଲେ କରିବ, ଡିସପ୍ଲେସ୍ ପ୍ରୋସେସ୍ଡ ଇନଫର୍ମେସନ୍, ବୁଝିପାରିଲେ? ବୁଝିପାରିଥିବେ ଏତିକି ଯାଏଁ। ମୁଁ କିଛି ଡାଟା ବା ଇନଫର୍ମେସନ୍ ଦେଲି କମ୍ପ୍ୟୁଟରକୁ, that means input unit, ଠିକ୍ ଅଛି? ଦେନ୍ ସେ ତାକୁ ପ୍ରୋସେସ୍ କରିବେ, that is CPUର କାମ। ଦେନ୍ ସେ ଯାହା ବି ପ୍ରୋସେସ୍ କଲେ ତାକୁ ସେ ଡିସପ୍ଲେ କରିବେ ସ୍କ୍ରିନ୍ ଉପରେ, that is output unit. ତାପରେ ଆପଣ ଯଦି ଚାହିଁବେ ତ ସେ ଷ୍ଟୋର୍ କରିକି ବି ରଖିପାରିବେ, ବୁଝିପାରିଲେ? ତ CPUର ଆପଣଙ୍କର ଅଗେନ୍ ତିନିଟା କମ୍ପୋନେଣ୍ଟ ଅଛି, ବୁଝିପାରିଲେ? କମ୍ପ୍ୟୁଟର ସିଷ୍ଟମରେ ତିନିଟା ଅଛି। ଦେନ୍ CPU ଯେଉଁଟାକି ଆପଣଙ୍କ ବ୍ରେନ୍ ଅଫ୍ the computer, ଯିଏ ଡାଟାକୁ ପ୍ରୋସେସ୍ କରେ, ତାର ବି ତିନିଟା ୟୁନିଟ୍ କମ୍ପୋନେଣ୍ଟ ଅଛି, ଠିକ୍ ଅଛି? କ'ଣ ନା control unit, arithmetic logic unit and registers, CU, ALU ଆଉ ରେଜିଷ୍ଟର୍ସ, ବୁଝିପାରିଲେ? ଇନପୁଟ୍ ଡିଭାଇସ୍ ଦେଖନ୍ତୁ। Input devices are hardware components used to enter data into a computer, ଠିକ୍ ଅଛି? ଇନପୁଟ୍ ଡିଭାଇସ୍ ମାନେ କ'ଣ? ଆପଣଙ୍କ ହାର୍ଡ଼ୱେୟାର କମ୍ପୋନେଣ୍ଟସ୍, ଠିକ୍ ଅଛି? ଆପଣ ହାର୍ଡ଼ୱେୟାର ସଫ୍ଟୱେୟାର ବିଷୟରେ ପଢ଼ିଥିବେ। ସୋ ଇନପୁଟ୍ ଡିଭାଇସ୍ ହେଉଛି କ'ଣ ନା ହାର୍ଡ଼ୱେୟାର କମ୍ପୋନେଣ୍ଟ ଯେଉଁଟାକୁ ଆମେ ୟୁଜ୍ କରୁ to enter data into computer. ଆମେ ଯେଉଁ ସବୁ ଜିନିଷ ଆମେ ୟୁଜ୍ କରୁ ତାକି ଆମେ ଡାଟା ଇନଫର୍ମେସନ୍କୁ ଏଣ୍ଟର କରିପାରିବା କମ୍ପ୍ୟୁଟରରେ, ତାକୁ ଆମେ କ'ଣ କହିବା ନା ଇନପୁଟ୍ ଡିଭାଇସ୍। ଯେମିତି ଆପଣଙ୍କ କିବୋର୍ଡ଼, ଠିକ୍ ଅଛି? କିବୋର୍ଡ଼ କ'ଣ କାମରେ ଆସେ? ଆମେ ସେ କିବୋର୍ଡ଼ରେ କ'ଣ କରୁ? ଆମେ ଟେକ୍ସଟକୁ ଏଣ୍ଟର କରିବା ପାଇଁ, କମାଣ୍ଡସକୁ ଏଣ୍ଟର କରିବା ପାଇଁ ଆମେ ୟୁଜ୍ କରିଥାଉ ନା? ଆପଣ ଯେମିତି ୱାର୍ଡ଼ ଫାଇଲ୍କୁ ଯିବେ, ଆପଣଙ୍କୁ ଗୋଟେ ଏସେ ଲେଖିବାର ଅଛି, ତ ଆପଣ କିବୋର୍ଡ଼ର ହେଲ୍ପରେ ଏସେ ଲେଖିବେ, ଠିକ୍ ଅଛି? ଧରନ୍ତୁ ଆପଣ ଏସେ ଲେଖୁଛନ୍ତି ଆପଣଙ୍କ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଉପରେ, ତ ସେଠି ଆପଣଙ୍କ ଯେଉଁ ଆଲଫାବେଟ୍ ଅଛି ତାକୁ ଆପଣ ୟୁଜ୍ କଲେ, ଠିକ୍ ଅଛି? ୟୁଜ୍ କରିକି ୱାର୍ଡ଼ ସେଣ୍ଟେନ୍ସ କ୍ରିଏଟ୍ କଲେ, ଠିକ୍ ଅଛି? ସେଠି ଆପଣ କମାଣ୍ଡ ବି ଦେଇପାରିବେ କିବୋର୍ଡ଼ ଦ୍ୱାରା। ତାପରେ ମାଉସ୍ କ'ଣ ନା ପଏଣ୍ଟିଂ ଡିଭାଇସ୍, କିଛି ଜାଗାରେ ଆପଣ ପଏଣ୍ଟ କରିବାକୁ ଚାହୁଁଛନ୍ତି, ୟୁଜ୍ କରିପାରିବେ। ସ୍କାନର କ'ଣ କରେ ନା ଯେ ହାର୍ଡ଼ କପି ଅଛି ନା ତାକୁ ଡିଜିଟାଲ ଫର୍ମରେ ସେ କ'ଣ କରେ ନା କନଭର୍ଟ କରିଦିଏ। ମାଇକ୍ରୋଫୋନ୍ କ'ଣ କରେ ନା ଇନପୁଟ୍ ସାଉଣ୍ଡ। ୱେବକ୍ୟାମ୍ କ'ଣ କରେ ନା ଆମର ସବୁ ଇମେଜ୍ ଆଉ ଭିଡ଼ିଓସ୍କୁ କ୍ୟାପଚର୍ କରେ, ଠିକ୍ ଅଛି? ଆଉଟପୁଟ୍ ଡିଭାଇସ୍ ଦେଖନ୍ତୁ। Output device display or produce results from processed data. ଆପଣ ଯାହା ବି ଡାଟା ଦେଲେ, ଠିକ୍ ଅଛି, ସୋ ସେଇଟା ଇନପୁଟ୍ ଆପଣ କରିଦେଲେ, CPU ଆପଣଙ୍କ ପ୍ରୋସେସ୍ କରିଦେଲେ, ତାପରେ ସେ ଯେ ଡିସପ୍ଲେ କରିବେ, କିଏ କରିବେ? ଆଉଟପୁଟ୍ ଡିଭାଇସ୍ର କାମ ହେଉଛି କ'ଣ? ସେ ଡିସପ୍ଲେ କରିବେ ବା ଆପଣଙ୍କର ଯାହା ବି ଡାଟା ଦେଲେ ତା'ର ରେଜଲ୍ଟକୁ ସେ ପ୍ରଡ୍ୟୁସ୍ କରିବେ। ସୋ ଆମେ କେଉଁଠି ଦେଖିପାରିବା? ଯେମିତି ମନିଟର, ମନିଟରରେ ଆମେ ଭିଜୁଆଲ୍ ଆଉଟପୁଟ୍ ପାଇବା। ପ୍ରିଣ୍ଟରରେ କ'ଣ ଆପଣଙ୍କ ହାର୍ଡ଼ କପିଟା ପ୍ରଡ୍ୟୁସ୍ ହୁଏ। ସ୍ପିକରରେ କ'ଣ ଆପଣ ଯେଉଁ ବି ଅଡ଼ିଓ ଇନପୁଟ୍ କଲେ, ଠିକ୍ ଅଛି, ତାର ସ୍ପିକର ତାର ଆଉଟପୁଟ୍ ଆସିବ। ପ୍ରୋଜେକ୍ଟରରେ କ'ଣ, ଯାହା ବି ଆପଣ ଇନଫର୍ମେସନ୍ ଦେଇଛନ୍ତି, ସେ ଇନଫର୍ମେସନ୍ଟା ଡିସପ୍ଲେ ହେବ ଲାର୍ଜ ସ୍କ୍ରିନ୍ରେ ପ୍ରୋଜେକ୍ଟରରେ। ଆପଣ କଲେଜରେ ପଢ଼ିଥିବେ, ପ୍ରୋଜେକ୍ଟରରେ ଆପଣଙ୍କର ବହୁତ ସବୁ ଜିନିଷ, ଟପିକ୍ ସବୁ ଡିସ୍କସ୍ କରାହୁଏ ନା? ତ ମୁଁ କ'ଣ କଲି? ଫାର୍ଷ୍ଟ ମୁଁ କମ୍ପ୍ୟୁଟରରେ ଇନପୁଟ୍ କଲି କି ମୋତେ ଆଜି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଉପରେ ପ୍ରୋଜେକ୍ଟରରେ ପିଲାମାନଙ୍କୁ ବୁଝେଇବାର ଅଛି। ତ ମୁଁ ଫାର୍ଷ୍ଟ ଇନପୁଟ୍ କରିବି, ଦେନ୍ CPU କ'ଣ କରିବ? ସେ ପ୍ରୋସେସେସ୍ କରିବ, ଦେନ୍ ଆପଣଙ୍କ ପ୍ରୋଜେକ୍ଟର ତାକୁ ଆଉଟପୁଟ୍ କରିବ, ବୁଝିପାରିଲେ? ଆଣ୍ଡ ତାକୁ ସେ ଚାହିଁଲେ ଆପଣ ଷ୍ଟୋର୍ କରିକି ବି ରଖିବ, ବୁଝିପାରିଲେ? ଦେନ୍ ଆପଣଙ୍କ ମେମୋରି ଆଉ ଷ୍ଟୋରେଜ୍ ଉପରେ ଦେଖନ୍ତୁ। So memory is used to store data and instruction. ମେମୋରିର କାମ କ'ଣ? ଆପଣ ଯାହା ବି ଡାଟା ଦେବେ, ଯାହା ବି ଇନଷ୍ଟ୍ରକ୍ସନ୍ ଦେବେ, ସେସବୁ ଷ୍ଟୋର୍ କରିକି ରଖିବ। ମନେ ରଖିବେ, ମେମୋରି ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କ ପ୍ରାଇମେରୀ, ଆଉ ଗୋଟେ ହେଉଛି ଆପଣଙ୍କର, ସରି, ପ୍ରାଇମେରୀ ମେମୋରି ଆପଣଙ୍କ ରାମ୍ ଆଉ ରୋମ୍ ଅଛି ଆଣ୍ଡ ସେକେଣ୍ଡାରୀ ଆପଣଙ୍କ ଷ୍ଟୋରେଜ୍ ଅଛି, ଠିକ୍ ଅଛି। ମେମୋରି ଆପଣଙ୍କ ଦୁଇ ପ୍ରକାର, ରାମ୍ ଆଉ ରୋମ୍। ରାମ୍ ହେଉଛି କ'ଣ, ମନେ ରଖିବେ, ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ରୋମ୍ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ସୋ ଏଇଟା ହେଉଛି ଭଲାଟାଇଲ୍, ଏଇଟା ହେଉଛି ନନ୍ ଭଲାଟାଇଲ୍। ରାମ୍ ହେଉଛି କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ଯାହାକୁ ଆପଣ ଚେଞ୍ଜ କରିପାରିବେ। ବଟ୍ ରୋମ୍ ମାନେ କ'ଣ ନା ରିଡ୍ ଓନ୍ଲି ମେମୋରି, ଯାହାକୁ ଆପଣ ଚେଞ୍ଜ କରିପାରିବେ, ନନ୍ ଭଲାଟାଇଲ୍। ଓକେ, ଦେନ୍ ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜରେ ଆପଣଙ୍କ ଆସୁଛି କ'ଣ? ହାର୍ଡ଼ ଡିସ୍କ ଅଛି, SSD ଅଛି, ପେନ୍ ଡ୍ରାଇଭ୍ ଅଛି, CD, DVD ଅଛି। And cache memory is high speed memory located into CPU. ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ପକାଏ କି କେଉଁ ମେମୋରି ଗୋଟେ ଏମିତିଆ ମେମୋରି ଯେଉଁଟାକି ବହୁତ ହାଇ ସ୍ପିଡ଼ ମେମୋରି, ଯେଉଁଟାକି CPUର ଇନସାଇଡ଼୍ରେ ଲୋକେଟ୍ ଅଛି, ଯେଉଁଟା ମନେ ରଖିବେ କ୍ୟାଚ୍ ମେମୋରି, ବୁଝିପାରିଲେ? ଆପଣ କ୍ୱେଶ୍ଚିନ୍ ପକାଏ ଯେ ଭଲାଟାଇଲ୍ ମେମୋରି କେଉଁଟା ରାମ୍, ନନ୍ ଭଲାଟାଇଲ୍ କେଉଁଟା ରୋମ୍, ବୁଝିପାରିଲେ? ସୋ ଏଠୁ ଆପଣଙ୍କର ଆପଣ MCQs ବି ଧ୍ୟାନ ଦେଉଥାନ୍ତୁ ଆଣ୍ଡ ମୁଁ ତା'ର ଗୋଟେ ଅଲଗା ଭିଡ଼ିଓ ବି ବନେଇବି MCQ ଉପରେ, so don't worry about that. Then ଆପଣଙ୍କ ଟାଇପ୍ସ ଅଫ୍ କମ୍ପ୍ୟୁଟର୍ସ ଅଛି। Computers are classified based on size and capacity. କମ୍ପ୍ୟୁଟର୍ସକୁ ବି ମାନେ ଆପଣଙ୍କ କ୍ଲାସିଫାଏ କରାଯାଇଛି ତାଙ୍କର ସାଇଜ୍ ଆଉ କାପାସିଟିକୁ ନେଇକି ବେସ୍ କରିକି ତାଙ୍କର କ୍ଲାସିଫିକେସନ୍ କରାହେଇଛି। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କ ସୁପର କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କ କ'ଣ ପାଇଁ ୟୁଜ୍ କରୁ ଆମେ? ତାକି ଆମେ ୱେଦର ଫରକାଷ୍ଟିଂ ହଉ ବା ସାଇଣ୍ଟିଫିକ୍ ରିସର୍ଚ୍ଚକୁ ଦେଖିବା ପାଇଁ ଆମେ ୟୁଜ୍ କରିଥାଉ। ଆଉ କ'ଣ ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ କ'ଣ ନା ଏଇଟା ଆପଣଙ୍କ ଲାର୍ଜ ଅର୍ଗାନାଇଜେସନ୍ସ ମାନେ ୟୁଜ୍ କରନ୍ତି। ମିନି କମ୍ପ୍ୟୁଟର୍ସ ମାନେ କ'ଣ? ଆପଣଙ୍କର ମିଡ଼ିୟମ୍ ସାଇଜ୍ କମ୍ପ୍ୟୁଟର। ଆଉ ଆମେ କ'ଣ ୟୁଜ୍ କରୁ ପିଲାମାନେ? ଆମେ କ'ଣ ୟୁଜ୍ କରୁ ପିଲାମାନେ ନା ମାଇକ୍ରୋ କମ୍ପ୍ୟୁଟର, ଯେଉଁଟାକୁ ଆମେ ପର୍ସନାଲ୍ କମ୍ପ୍ୟୁଟର୍ସ କହୁ, ଯେଉଁଟାକି ଆପଣ ଡେସ୍କଟପ୍, ଲ୍ୟାପଟପ୍, ବୁଝିପାରିଲେ? ଦେନ୍ ଆପଣଙ୍କର ଯିବା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଉପରେ। ସୋ ହାର୍ଡ଼ୱେର୍ କ'ଣ ନା hardware refers to physical components like keyboard, monitor, CPU. ଆଉ ସଫ୍ଟୱେର୍ କ'ଣ ନା refers to programs and applications, ବୁଝିପାରିଲେ? ଆମେ ହାର୍ଡ଼ୱେର୍ ବିଷୟରେ ପଢ଼ିଲୁ ନା, ଯେମିତି ଆପଣଙ୍କ କିବୋର୍ଡ଼, ମନିଟର, CPU, ସେସବୁ ଆପଣଙ୍କର କ'ଣ ଇନପୁଟ୍ ଡିଭାଇସ୍। ଆପଣଙ୍କ କିବୋର୍ଡ଼, ମନିଟର ଆପଣ ପଢ଼ିଲେ ନା? ରୁହନ୍ତୁ, ୱେଟ୍, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ହଁ, ତ ଆପଣ କିବୋର୍ଡ଼ ଉପରେ ପଢ଼ିଲେ, କିବୋର୍ଡ଼ ହେଉଛି ଆପଣଙ୍କ ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ମନିଟର ଆପଣଙ୍କ ଆଉଟପୁଟ୍ ଡିଭାଇସ୍, ଏ ବିଷୟରେ ଆପଣ ପଢ଼ିଲେ। CPU ହେଉଛି ଆପଣଙ୍କର ବ୍ରେନ୍ କମ୍ପ୍ୟୁଟରର, ଠିକ୍ ଅଛି। ସୋ ଆପଣଙ୍କର ହାର୍ଡ଼ୱେର୍ରେ ଆପଣଙ୍କର କ'ଣ ଆସିବ ନା ଫିଜିକାଲ୍ କମ୍ପୋନେଣ୍ଟସ୍। କିବୋର୍ଡ଼ ଆପଣଙ୍କ କାହିଁ ଇନପୁଟ୍ ଡିଭାଇସ୍ ପିଲାମାନେ? କାହିଁକି ଆମେ ତାହାଦ୍ୱାରା ଆମେ କମ୍ପ୍ୟୁଟରରେ ଇନପୁଟ୍ କଲେ, ସେଠି ଆମେ ଆଲଫାବେଟ୍ସକୁ ୟୁଜ୍ କଲେ, ଇନଷ୍ଟ୍ରକ୍ସନକୁ ୟୁଜ୍ କରିକି ଇନପୁଟ୍ କଲେ। ପୁଣି ଆମେ ଯାହା ବି ଇନପୁଟ୍ କରୁଛେ, ତାହା ଆମେ କେମିତି ଦେଖୁଛେ? ମନିଟର ଦ୍ୱାରା ଦେଖୁଛେ। ତାହେଲେ ସେ କ'ଣ, ଆମେ ଯାହା ବି ଇନପୁଟ୍ କଲେ ତାହାର ଆଉଟପୁଟ୍ଟା ଆମେ କେଉଁଠି ଦେଖୁଛେ? ମନିଟରରେ ଦେଖୁଛେ। ସୋ ସେ ପାଇଁ ମନିଟର ହେଉଛି ଆପଣଙ୍କ ଆଉଟପୁଟ୍ ଡିଭାଇସ୍। ତ ହାର୍ଡ଼ୱେର୍ ଡିଭାଇସ୍ ଆପଣ ବୁଝିପାରିଲେ, ରିଫର୍ସ ଟୁ ଫିଜିକାଲ୍ କମ୍ପୋନେଣ୍ଟ, ଯେମିତିକି ଆପଣଙ୍କର କିବୋର୍ଡ଼ ହେଇଗଲା, ମନିଟର ହେଇଗଲା, CPU ହେଇଗଲା। ଦେନ୍ ଆପଣଙ୍କ software refers to programs and applications, ଠିକ୍ ଅଛି। ସୋ ଟାଇପ୍ସ ଅଫ୍ ସଫ୍ଟୱେର୍ ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍ ଆସିଲା, ଆପ୍ଲିକେସନ୍ ସଫ୍ଟୱେର୍ ଆସିଲା ଆଉ ୟୁଟିଲିଟି ସଫ୍ଟୱେର୍ ଆସିଲା। ସିଷ୍ଟମ୍ ସଫ୍ଟୱେର୍ରେ କ'ଣ ଆସୁଛି ନା operating system, device drivers. Application ସଫ୍ଟୱେର୍ରେ ଆପଣଙ୍କ MS Word, Excel, browser. Utility ସଫ୍ଟୱେର୍ରେ antivirus ଆଉ ଡିସ୍କ କ୍ଲିନଅପ୍, ଠିକ୍ ଅଛି। ତାପରେ ଆପଣଙ୍କ ଅପରେଟିଂ ସିଷ୍ଟମ୍ ଦେଖନ୍ତୁ। So an operating system, OS, ଠିକ୍ ଅଛି, is a system software that acts as a interface between user and hardware. OS କ'ଣ ଗୋଟେ ନା ଏହା ଗୋଟେ ଏମିତିଆ ସିଷ୍ଟମ୍ ସଫ୍ଟୱେର୍ ଯେଉଁଟାକି ଆପଣଙ୍କର ଗୋଟେ interface between the user and hardware. ତାର ଫଙ୍କସନ୍ସ କ'ଣ ପିଲାମାନେ ନା ଏହା ମ୍ୟାନେଜମେଣ୍ଟକୁ ପ୍ରୋସେସ୍ କରିବ, ମେମୋରିକୁ ମ୍ୟାନେଜ୍ କରିବ, ଫାଇଲ୍ ସିଷ୍ଟମକୁ ମ୍ୟାନେଜ୍ କରିବ, ଡିଭାଇସ୍କୁ ମ୍ୟାନେଜ୍ କରିବ। ଏକ୍ଜାମ୍ପଲ୍ ଆପଣଙ୍କର ଅପରେଟିଂ ସିଷ୍ଟମ୍ର ମନେ ରଖିବେ ୱିଣ୍ଡୋଜ୍, ଲିନକ୍ସ ଆଉ ମ୍ୟାକୋସ୍, ଠିକ୍ ଅଛି। ପଚାରେ ଆପଣଙ୍କ ଲିନକ୍ସ ଗୋଟେ କ'ଣ? ମନେ ରଖିବେ ଅପରେଟିଂ ସିଷ୍ଟମ୍।
ନମ୍ବର ସିଷ୍ଟମ୍ ଆସିବା ପିଲାମାନେ। Number computers are binary, computers use binary system. ଠିକ୍ ଅଛି। କମ୍ପ୍ୟୁଟର୍ସ ମାନେ କ'ଣ ୟୁଜ୍ କରନ୍ତି ନା ବାଇନାରୀ ନମ୍ବର ସିଷ୍ଟମ୍ ୟୁଜ୍ କରନ୍ତି। ଟାଇପ୍ସ ଅଫ୍ ନମ୍ବର ସିଷ୍ଟମ୍ ଦେଖନ୍ତୁ, ଡେସିମାଲ୍ ଅଛି, ବାଇନାରୀ ଅଛି, ଅକ୍ଟାଲ୍ ଅଛି, ହେକ୍ସା ଡେସିମାଲ୍ ଅଛି। ସୋ ଡେସିମାଲ୍ ଆପଣଙ୍କ ବେସ୍ କରେ 10କୁ, ବାଇନାରୀ ହେଉଛି 2, ଅକ୍ଟାଲ୍ ହେଉଛି 8 ଆଉ ହେକ୍ସା ଡେସିମାଲ୍ ହେଉଛି 16ଟା। So binary digits are called bits. ଏଇଟା ଆପଣଙ୍କ ପକାଏ କ୍ୱେଶ୍ଚିନ୍ ଯେ ବାଇନାରୀ ଡିଜିଟ୍ସକୁ ଆମେ କ'ଣ କହୁ ପିଲାମାନେ ନା ବିଟ୍ସ କହୁ। ଆଉ ହେଉଛି ପକାଏ ଆପଣଙ୍କ 1 ବାଇଟ୍ କେମିତି ହେବ? ସୋ ମନେ ରଖିବେ, 8ଟା ବିଟ୍ ହେଲେ ଯାଇକି ଗୋଟେ ବାଇଟ୍ ହେବ। ବୁଝିପାରିଲେ? ଆପଣଙ୍କୁ କ୍ୱେଶ୍ଚିନ୍ ପକାଇଦେବ ଯେ 16ଟା ବିଟ୍ ହେଲେ ଆପଣଙ୍କ କେତେଟା ବାଇଟ୍ ହେବ? ତ 2 ବାଇଟ୍ ହେବ। ବୁଝିପାରିଲେ? ଏମିତି ଆପଣ ମନେ ରଖିବେ। ତାପରେ ଦେଖନ୍ତୁ data representation. So data in computer is represented in binary form. ଠିକ୍ ଅଛି। ଆପଣଙ୍କ ବାଇଟ୍ ହେଉଛି କ'ଣ ନା ସ୍ମଲେଷ୍ଟ ୟୁନିଟ୍। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣଙ୍କ ବାଇଟ୍। ଦେନ୍ ଆପଣଙ୍କ ନିବଲ୍ ହେଉଛି 4 ବାଇଟ୍ସ, ବାଇଟ୍ ହେଉଛି ଆପଣଙ୍କ 8 ବିଟ୍ସ ଆଣ୍ଡ ଆପଣଙ୍କର KB, MB, GB, TB ଏସବୁ ଷ୍ଟୋରେଜ୍ ୟୁନିଟ୍ସ ଗୁଡ଼ା। ଠିକ୍ ଅଛି। ତ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣଙ୍କ ବିଟ୍। ଠିକ୍ ଅଛି, ମନେ ରଖିବେ। କମ୍ପ୍ୟୁଟର ନେଟୱାର୍କ ଉପରେ ଆସିବା। A computer network is a group of interconnected computers. ଠିକ୍ ଅଛି। ଏଇଟା ଆପଣଙ୍କର ଫୁଲ୍ ଫର୍ମ ପକାଇ ମନେ ରଖିବେ। ଲ୍ୟାନ୍ ହେଉଛି ଆପଣଙ୍କ ଲୋକାଲ୍ ଏରିଆ ନେଟୱାର୍କ, ମ୍ୟାନ୍ ହେଉଛି ଆପଣଙ୍କ ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ, ୱାନ୍ ହେଉଛି ଆପଣଙ୍କ ୱାଇଡ୍ ଏରିଆ ନେଟୱାର୍କ। ଆଉ କ'ଣ ପିଲାମାନେ ନା ନେଟୱାର୍କ ଡିଭାଇସେସ୍ ଇନକ୍ଲୁଡ଼ କରୁଛି କ'ଣ କ'ଣ ପିଲାମାନେ? ରାଉଟର, ସୁଇଚ୍ ଆଉ ମଡେମ୍। ଠିକ୍ ଅଛି। ଦେନ୍ ଆପଣଙ୍କ ଇଣ୍ଟରନେଟ୍ ଆଣ୍ଡ ଇମେଲ୍ ଉପରେ ଆସିବା। Internet is a global network of networks. Internet କ'ଣ ନା ଗ୍ଲୋବାଲ୍ ନେଟୱାର୍କ ଅଫ୍ ନେଟୱାର୍କସ୍। ତାର ସର୍ଭିସେସ୍ କ'ଣ? Email, WWW, FTP, e-commerce. Email ହେଉଛି ଗୋଟେ electronic mail used for communication. Then ଆମେ ପଢ଼ିବା ସାଇବର ସିକ୍ୟୁରିଟି ବିଷୟରେ। Cyber security protects systems from digital attack. So cyber security କ'ଣ କରନ୍ତି ନା ଆପଣଙ୍କ ସିଷ୍ଟମକୁ ପ୍ରୋଟେକ୍ଟ କରନ୍ତି from digital attack. So common threats କ'ଣ ଅଛି ତାକୁ ଦେଖିବା। କମନ୍ ଥ୍ରେଟ୍ସ ହେଉଛି କ'ଣ ନା virus, worm, trojan and phishing. ମନେ ରଖିବେ, virus, worm, trojan and phishing. ଆଉ ପ୍ରିଭେନ୍ସନ୍ସ କ'ଣ ଅଛି ତାର ନା use antivirus, strong passwords and firewall. Okay, so ଏଠୁ ବହୁତ ସାରା MCQ ତିଆରି ହୁଏ, ସୋ ଆପଣ ଭଲ ଭାବରେ ମନେ ରଖିବେ। ଦେନ୍ ଆସିଲା ଜେନେରେସନ୍ସ। ମନେ ରଖିବେ, ଆପଣଙ୍କ ପାଞ୍ଚଟା ଜେନେରେସନ୍ ଅଛି। କ୍ୱେଶ୍ଚନ୍ ପ୍ରକାରେ ଆପଣଙ୍କର ଯେ ଟୋଟାଲ୍ କେତେଟା ଜେନେରେସନ୍, ତ ମନେ ରଖିବେ ପାଞ୍ଚଟା ଜେନେରେସନ୍ ଅଛି। ପଚାରିବ ଫାର୍ଷ୍ଟ ଜେନେରେସନ୍ରେ କେଉଁ ପ୍ରକାରର କମ୍ପ୍ୟୁଟର ଦେଖିବାକୁ ମିଳିଥିଲା, ତ ଆପଣଙ୍କ ଏଠି ଯେ ଚାରିଟା ଅପସନ୍ ଅଛି ତା ଭିତରୁ ଦେଇଥିବ। ତ ମନେ ରଖିବେ, ଫାର୍ଷ୍ଟ ଜେନେରେସନ୍ ଆପଣଙ୍କ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଆପଣଙ୍କ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ଫୋର୍ଥରେ ଆପଣଙ୍କ ମାଇକ୍ରୋ ପ୍ରୋସେସର୍ସ ଆଉ ଫିଫ୍ଥରେ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ସିଷ୍ଟମ୍ସ। ଠିକ୍ ଅଛି, ଏଇଟା ଆପଣ ମନେ ରଖିବେ। ଦେନ୍ ଆପଣଙ୍କ basic MS Office concept. So MS ୱାର୍ଡ଼ରେ ଆପଣଙ୍କ ୱାର୍ଡ଼ ପ୍ରୋସେସିଂ ଅଛି, MS ଏକ୍ସେଲରେ ସ୍ପ୍ରେଡସିଟ୍ କାଲକୁଲେସନ୍ସ, MS power ପଏଣ୍ଟରେ ଆପଣଙ୍କ ପ୍ରେଜେଣ୍ଟେସନ୍ ଟୁଲ୍, MS ଆକ୍ସେସରେ ଡାଟାବେସ୍ ମ୍ୟାନେଜମେଣ୍ଟ। ଠିକ୍ ଅଛି, ଏସବୁ ଅଛି ଆପଣଙ୍କର। ଦେନ୍ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଗଲା ଆପଣଙ୍କ 15 ଟପିକ୍ସ। ଆମେ ସର୍ଟଲି ବାସ୍ ଆମେ ତା'ର ଆଇଡ଼ିଆ ନେଲୁ। ଆ ପରେ ଆମେ MCQs କରିବା, ଏସବୁ ବିଷୟରେ ପୁରା ଷ୍ଟାର୍ଟିଂରୁ ପଢ଼ିବା। And if you want this PDF, I can give you this on Telegram, just message me there. ଠିକ୍ ଅଛି, ଓକେ। ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ 15 ଟପିକ୍ସ କଭର୍ କଲୁ। ଆଣ୍ଡ I Hope ଆପଣମାନେ କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching.